ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସାଇପାଲି ଗାଁନେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ ଇ କାର୍ଯ୍ୟକ୍ରମ ଥିନ୍ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ବ୍ଲକ କୃଷି ଅଧିକାରୀ ବିବୁଧେନ୍ଦୁ ଦେ, Scheme Officer Sanjukta Munda, Tribal Development Ramakanta Jena ଯୋଗଦାନ କରିଥିଲେ। ରୋଜାଲିନ ଭୋୟା, ଉପସଭାପତି ମହାଶକ୍ତି ଫାଉଣ୍ଡେସନର ଲୋହିତ ମହନ୍ତ ୱାସନ ଆର୍ ରବି ରଣା, ବ୍ଲକ କୋଅର୍ଡିନେଟର ମାଣ୍ଡିଆ ଉପରେ ଆଲୋଚନା କରିଥିଲେ। ବ୍ଲକ କୃଷି ଅଧିକାରୀ ମାଣ୍ଡିଆ ଚାଷରେ ଥିବା ପ୍ରୋଟିନ 2834ଟା ବୋରୱେଲ ଦ୍ୱାରା ପ୍ରତି ଏକର ମାଣ୍ଡିଆ ଚାଷ ପାଇଁ କୃଷି ଉନ୍ନୟନ ଅଧିକାରୀ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। ଅଲଗାମାନଙ୍କର ଭିତରେ ଭୋଲାନାଥ ପ୍ରଧାନ, ମହାଦେବ ସାହୁ, ଗୌର ରଣା, ବିକ୍ରମ ସାହୁ, ରାଧେ ସାହୁ, ସୁଶାନ୍ତ ଶତପଥୀ ଓ ଆର୍ ସୁବୋଧ ସାହୁ ସହଯୋଗ କରିଥିଲେ।